ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କୁ ମେକ୍ସିକୋର ସର୍ବୋଚ୍ଚ ପୁରସ୍କାର। ଜଟିଳ ହେଲା ଆମେରିକୀୟ ଭିସା ପ୍ରକ୍ରିୟା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଦ୍ୱିତୀୟ ସପ୍ତାହରେ ଆସିବ କଳା ଓ ବାଣିଜ୍ୟ ଫଳ। ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ। ସରକାରରେ ସାମିଲ ହେଲେ 8 ଜେଡିୟୁ ନେତା। ବିଜେପି ବିଧାୟକଙ୍କୁ ସାମିଲ କଲେନି ନୀତିଶ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କୁ ପୁରସ୍କାର। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ମିଳିଲା ମେକ୍ସିକୋର ସର୍ବୋଚ୍ଚ ନାଗରିକ ସମ୍ମାନ। ଜଟିଳ ହେଲା ଆମେରିକୀୟ ଭିସା ପ୍ରକ୍ରିୟା। ଭିସା ପାଇବା ପାଇଁ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ ସୋସିଆଲ ମିଡିଆ ତଥ୍ୟ। 65 ବର୍ଷ ପରେ ପୁଣି ଫେରିଲା ଶୁଖିଲା ପାଗ। ଚଳିତ ବର୍ଷ କମ୍ ବର୍ଷିଛି ପ୍ରାକ୍ ମୌସୁମୀ ବର୍ଷା। ମାର୍ଚ୍ଚରୁ ମେ ଭିତରେ 99 ମିଲିମିଟର ବର୍ଷା ରେକର୍ଡ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ଭବନରେ ସୋମବାର ଦିନ 12ଟାରେ ପ୍ରକାଶ ପାଇବ ରେଜଲ୍ଟ। ପରୀକ୍ଷା ଫଳ www.odisharesult.nic.in ଏବଂ www.chscodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଖାତା ଦେଖାରେ ବିଳମ୍ବ ଯୋଗୁଁ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ ବିଜ୍ଞାନ ରେଜଲ୍ଟ ବାହାରିବାକୁ ସ୍ଥିର ହୋଇଥିବା ବେଳେ ଜୁନ୍ ଦ୍ୱିତୀୟ ସପ୍ତାହରେ କଳା ଓ ବାଣିଜ୍ୟ ରେଜଲ୍ଟ ବାହାରିବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ବାତ୍ୟା ଫୋନିକୁ ପୁରୁଛି ଗୋଟିଏ ମାସ। କ୍ଷୟକ୍ଷତି ଓ ପୁନରୁଦ୍ଧାର ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସୂଚନା। ବାତ୍ୟା ପ୍ରଭାବିତ 14ଟି ଜିଲ୍ଲାରେ ମୃତ୍ୟୁବରଣ କରିଥିବା 38 ଜଣ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାରଙ୍କ ସୂଚନା ଅନୁସାରେ ପୁରୀ ଜିଲ୍ଲାରେ ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି କେନ୍ଦ୍ରାପଡ଼ାରେ 3 ଏବଂ ଯାଜପୁର ଜିଲ୍ଲାର 2 ଜଣଙ୍କ ମୃତ୍ୟୁ ହୋଇଛି। ଏହି 38 ମୃତକଙ୍କ ପରିବାରକୁ ମୋଟ 152 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସୂଚନା ଅନୁସାରେ ବାତ୍ୟା ଫନି 159ଟି ବ୍ଲକ ଏବଂ 51ଟି ପୌରାଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେହିପରି 5 ଲକ୍ଷରୁ ଅଧିକ ଘର ପ୍ରଭାବିତ ହୋଇଛି। କ୍ୟାପିଟାଲ ହସ୍ପିଟାଲ ସ୍ଥିତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କ୍ୟାମ୍ପସରେ ସ୍ନାୟୁଗତ ସମସ୍ୟା ଓ ଟ୍ରମାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟାଧୁନିକ ରୋବୋଟିକ୍ ଚିକିତ୍ସା ଆରମ୍ଭ ହୋଇଛି। ରାଜ୍ୟରେ ଏଭଳି ରୋବୋଟିକ୍ ଚିକିତ୍ସା ହେଉଛି ପ୍ରଥମ। ଦେଶରେ ମାତ୍ର 8ଟି ସ୍ଥାନରେ ଏଭଳି ବ୍ୟବସ୍ଥା ରହିଛି। ତେବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଏସ୍ଆଇଡିଆର୍ର ପରିସରରେ ନୂତନ ଭାବେ ଆରମ୍ଭ ହୋଇଛି ଉନ୍ନତ ପୁନର୍ବାସ କେନ୍ଦ୍ର ବା ଏଆର୍ସି। ଏଥିରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ତିଆରି ହେବା ସହିତ ସ୍ନାୟୁଗତ ସମସ୍ୟା ଯୋଗୁଁ ଚଲାବୁଲା କରିପାରୁନଥିବା ବ୍ୟକ୍ତିମାନଙ୍କ ପାଇଁ ଖୋଲିଛି ରୋବୋଟିକ୍ ଅର୍ଥୋସିସ୍ ମେସିନ୍ ଲୋକୋମାଟ୍ ପ୍ରୋ। ସାବିତ୍ରୀ ବ୍ରତକୁ ନେଇ ଚଳଚଞ୍ଚଳ ଜୟପୁର ବଜାର। ବ୍ରତର ସରଞ୍ଜାମ କିଣିବା ପାଇଁ ବଜାରରେ ଦେଖିବାକୁ ମିଳିଛି ଭିଡ଼। ଆଉ ଫଳ ଦର ଆକାଶ ଛୁଆଁ ହୋଇଛି। ଗୋଟା ପଣସ 120 ଟଙ୍କାରୁ 150 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେଉ କିଲୋ 200 ଟଙ୍କା, ଲିଚୁ କିଲୋ 120 ଟଙ୍କା, ଆମ୍ବ କିଲୋ 60 ଏବଂ ସପୁରୀ 60 ଟଙ୍କାରେ ବିକ୍ରି ହେଉଛି। ତେବେ ବଜାର ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ଜିନିଷ କିଣୁଛନ୍ତି ଗ୍ରାହକ।
ଚୁଡ଼ି, ଆମ୍ବ, ପଣସ, ଏ ପୂଜା ଜିନିଷ ଯାକ ସବୁ କିଣା ହେଉଛି।
ହେଲେ କେମିତି ବର୍ଷକୁ କେମିତି ଲାଗୁଛି?
ବର୍ଷକୁ ଥରେ ଖୁସି, ଆଉ ବର୍ଷକୁ ଥରେ ଆମେ ସାବିତ୍ରୀ ପୂଜା କରିବୁ ବୋଲି ତ ଆମେ ଜଗିଥାଉଛୁ। ଆଉ ସେଇଟା ବର୍ଷକୁ ଥରେ ଆସୁଛି, ଆମେ ଯେତେ ରେଟ୍ ହେଲେ ବି କିଣୁଛୁ ଆଉ ପୂଜା କରୁଛୁ।
ଆଗକୁ ଆସୁଛି ସାବିତ୍ରୀ, ବର୍ଷକରେ ଗୋଟେ ପର୍ବ, ସବୁ ନାରୀମାନଙ୍କର ଉତ୍କଣ୍ଠିତ ପର୍ବ ସେଇଟା। ସେଥିପାଇଁ ସବୁ କିଣାକିଣି କରିବାକୁ ଆସିଛୁ।
ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀ ପାଇଁ ତ ଏଇଟା ଆମର ଯେହେତୁ ଗୋଟେ ହିନ୍ଦୁମାନଙ୍କର, ଓଡ଼ିଆମାନଙ୍କର, ସ୍ପେସିଆଲି ସ୍ତ୍ରୀମାନଙ୍କର ସ୍ୱାମୀ ପ୍ରତି ଭକ୍ତି ପ୍ରଦର୍ଶନ କରିବାର ଏଇଟା ଗୋଟେ ମାଧ୍ୟମ। ସେଥିପାଇଁ ଏହାକୁ ଆଖି ଆଗରେ ରଖି ସାବିତ୍ରୀ ପୂର୍ବରୁ ଆମର ଆବଶ୍ୟକ ଯାହା ରହିଛି ପୂଜା ସାମଗ୍ରୀ, ତାକୁ ନେବା ପାଇଁ ମୁଁ ମାର୍କେଟକୁ ଆସିଛି।
କ'ଣ କ'ଣ ବେପାର କରୁଛ?
ଆମ୍ବ ବିକୁଛି।
ଆଉ?
ଆଉ ସପୁରୀ ବିକୁଛି, ଖଜୁରୀ କୋଳି ବିକୁଛି, ଜାମକୋଳି ବିକୁଛି।
କେମିତି ବେପାର କେମିତି ଚାଲିଛି ସାବିତ୍ରୀ ପାଇଁ?
ବେପାର ଭଲ ଚାଲିଛି।
କ'ଣ ପାଇଁ? ସାବିତ୍ରୀ ପାଇଁ?
ସାବିତ୍ରୀ ପାଇଁ।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ଆଜି ସକାଳ 11:30ରେ ରାଜଭବନରେ 8 ଜଣ ଜେଡିୟୁ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିହାରରେ ବିଜେପି ଜେଡିୟୁ ମେଣ୍ଟ ସରକାର ଚାଲିଥିବା ବେଳେ ଗୋଟିଏ ବି ବିଜେପି ବିଧାୟକଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇ ନାହିଁ, ଯାହା ବିଜେପି ଓ ଜେଡିୟୁ ମଧ୍ୟରେ ବଢ଼ିଥିବା ତିକ୍ତତା ଆଡ଼କୁ ସଂକେତ କରୁଛି। ମୋଦି ମନ୍ତ୍ରିମଣ୍ଡଳରେ ଜେଡିୟୁକୁ ଅଧିକ ଆସନ ମିଳିନଥିବାରୁ ସରକାରରେ ସାମିଲ ହୋଇନଥିଲା ଜେଡିୟୁ। ଆଉ ଏହାପରେ ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରି ବିଜେପି ବିଧାୟକଙ୍କୁ ଗୋଟିଏ ବି ମନ୍ତ୍ରୀପଦ ନ ଦେଇ ମଧୁର ପ୍ରତିଶୋଧ ନେଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା ଜେଡିୟୁର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଉଛି। ମୋଦି ମନ୍ତ୍ରିମଣ୍ଡଳରେ ଜେଡିୟୁକୁ ଗୋଟିଏ ମନ୍ତ୍ରୀପଦ ମିଳିଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରି ସରକାରକୁ ବାହାରୁ ସମର୍ଥନ ଦେବ ବୋଲି ଜେଡିୟୁ ମୁଖ୍ୟ ନୀତିଶ କୁମାର ଘୋଷଣା କରିଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ରାଜନାଥ ସିଂଙ୍କର ଜାତୀୟ ରାଜଧାନୀ ବାହାରକୁ ପ୍ରଥମ ଗସ୍ତ ହେବ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲେସିୟର। ଆସନ୍ତାକାଲି ସେ ସେଠାକୁ ଯାଇ ସୀମାକୁ ଲାଗିଥିବା ସେ ଅଞ୍ଚଳର ନିରାପତ୍ତା ପରିସ୍ଥିତି ସମୀକ୍ଷା କରିବେ। ଗସ୍ତ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସାଥିରେ ରହିବେ ସେନାମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀମାନେ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କୁ ମେକ୍ସିକୋର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି। ପ୍ରତିଭାଙ୍କୁ ବେସାମରିକ ସମ୍ମାନ ଅର୍ଡର ମେକ୍ସିକାନା ଡେଲ୍ ଆଗୋଇଲା ଏଜେଟକାରେ ସମ୍ମାନିତ କରାଯାଇଛି। ସୂଚନା ମୁତାବକ, ପୁଣେଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭାଙ୍କୁ ମେକ୍ସିକୋ ରାଷ୍ଟ୍ରଦୂତ ମେଲଭା ପ୍ରିୟା ଏହି ସମ୍ମାନ ପ୍ରଦାନ କରିଥିଲେ। ଅନ୍ୟପଟେ ଏହି ସମ୍ମାନ ପୁରସ୍କାର ପାଇବାରେ ପ୍ରତିଭା ହେଉଛନ୍ତି ଦେଶର ଦ୍ୱିତୀୟ ରାଷ୍ଟ୍ରପତି। ଏହା ପୂର୍ବରୁ ସ୍ୱର୍ଗତ ରାଷ୍ଟ୍ରପତି ଏସ୍ ରାଧାକୃଷ୍ଣନଙ୍କୁ ମେକ୍ସିକୋର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ମେକ୍ସିକୋର ସର୍ବୋଚ୍ଚ ପୁରସ୍କାର ଦେବା ପରେ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମେରିକାର ବିଦେଶ ବିଭାଗ ଭିସା ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଏବେ ଆମେରିକାର ଭିସା ଚାହୁଁଥିବା ଲୋକଙ୍କୁ ନିଜ ସୋସିଆଲ ମିଡିଆର ସୂଚନା ଦେବାକୁ ପଡ଼ିବ। ବୈଦେଶିକ ମନ୍ତ୍ରାଳୟର ନୀତି ଅନୁସାରେ ଲୋକମାନଙ୍କୁ ସୋସିଆଲ ମିଡିଆ ନାମ ଓ 5 ବର୍ଷରୁ ଅଧିକ ସମୟର ଇମେଲ୍ ଆଡ୍ରେସ୍ ଓ ଫୋନ୍ ନମ୍ବର ଦାଖଲ କରିବାକୁ ପଡ଼ିବ। ଗତବର୍ଷ ଏହି ପ୍ରସ୍ତାବ ଆଗତ ହେବା ପରେ କର୍ତ୍ତୃପକ୍ଷମାନେ ଆକଳନ କରିଥିଲେ କି ଏହାଦ୍ୱାରା ବାର୍ଷିକ 14 ନିୟୁତରୁ ଅଧିକ ଲୋକେ ପ୍ରଭାବିତ ହେବେ। ଜଟିଳ ନୂତନ ନିୟମରୁ କେତେକ ନିର୍ଦ୍ଦିଷ୍ଟ କୂଟନୈତିକ ଓ ସରକାରୀ ଭିସା ଆବେଦନକାରୀ ଛାଡ଼ ପାଇବେ, କିନ୍ତୁ କାମ ଓ ପଢ଼ିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଯାଉଥିବା ଲୋକମାନଙ୍କୁ ସେମାନଙ୍କ ସୂଚନା ଦେବାକୁ ପଡ଼ିବ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଯାଞ୍ଚ ପ୍ରକ୍ରିୟା ଉନ୍ନତ କରିବାକୁ ଏହି ଉପାୟ କରାଯାଉଛି। ଆଇସିସି ବିଶ୍ୱକପ୍ 2019ରେ ନିଜର ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ଆଘାତ ହୋଇଛନ୍ତି। ବିରାଟ କୋହଲି ଆଘାତ ପାଇଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ନେଟ୍ ଅଭ୍ୟାସ ବେଳେ ଶନିବାର କୋହଲିଙ୍କ ଡାହାଣ ହାତର ଆଙ୍ଗୁଳିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଆଇସିସି ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ଜୁନ୍ 5ରେ ଦକ୍ଷିଣ ଆଫ୍ରିକା ସହିତ ଖେଳାଯିବ। ଏଭଳି ସ୍ଥିତିରେ ବିରାଟ କୋହଲି ଆଘାତ ହେବା ପରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ଦୀର୍ଘ 65 ବର୍ଷ ପରେ ପୁଣି ଫେରିଲା ଶୁଖିଲା ପାଗ। ପ୍ରାକ୍ ମୌସୁମୀ ବର୍ଷା ଚଳିତ ବର୍ଷ କମ୍ ବର୍ଷିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 1954 ମସିହାରେ ଶେଷ ଥର ପାଇଁ ପ୍ରାକ୍ ମୌସୁମୀ ସମୟ ଅବଧି ଭିତରେ ସବୁଠୁ କମ୍ 93.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ପ୍ରାକ୍ ମୌସୁମୀ ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ମଧ୍ୟରେ ମାତ୍ର 99 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ପ୍ରାକ୍ ମୌସୁମୀ ବର୍ଷା କୃଷି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ। ମାଟି ଓଦା ରହିବା, ଭୂତଳ ଜଳର ପରିମାଣ ସନ୍ତୁଳିତ ହୋଇଥାଏ, ଯାହା କୃଷି କାର୍ଯ୍ୟକୁ ସୁହାଇଥାଏ। ମହାରାଷ୍ଟ୍ରର ବିଦର୍ଭ, ମାରାଠୱାଡ଼ା, ଗୁଜରାଟର ସୁରଟ ଓ କଚ୍ଛ, ଗୋଆର କଙ୍କଣ ସହ ତାମିଲନାଡୁ, ପୁଡୁଚେରୀ ଓ କର୍ଣ୍ଣାଟକ ଉପକୂଳରେ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ସେପଟେ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ, ଆଭ୍ୟନ୍ତରୀଣ କର୍ଣ୍ଣାଟକ, ତେଲେଙ୍ଗାନାରେ କମ୍ ପ୍ରାକ୍ ମୌସୁମୀ ହୋଇଥିଲେ ମଧ୍ୟ ମହାରାଷ୍ଟ୍ର ଓ ଗୁଜରାଟ ତୁଳନାରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଦ୍ୱିତୀୟ ସପ୍ତାହରେ ଆସିବ କଳା ଓ ବାଣିଜ୍ୟ ଫଳ। ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ, ସରକାରରେ ସାମିଲ ହେଲେ 8 ଜେଡିୟୁ ନେତା। ବିଜେପି ବିଧାୟକଙ୍କୁ ସାମିଲ କଲେନି ନୀତିଶ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କୁ ପୁରସ୍କାର। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ମିଳିଲା ମେକ୍ସିକୋର ସର୍ବୋଚ୍ଚ ନାଗରିକ ସମ୍ମାନ। ଜଟିଳ ହେଲା ଆମେରିକୀୟ ଭିସା ପ୍ରକ୍ରିୟା। ଭିସା ପାଇବା ପାଇଁ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ ସୋସିଆଲ ମିଡିଆ ତଥ୍ୟ। 65 ବର୍ଷ ପରେ ପୁଣି ଫେରିଲା ଶୁଖିଲା ପାଗ। ଚଳିତ ବର୍ଷ କମ୍ ବର୍ଷିଛି ପ୍ରାକ୍ ମୌସୁମୀ ବର୍ଷା। ମାର୍ଚ୍ଚରୁ ମେ ଭିତରେ 99 ମିଲିମିଟର ବର୍ଷା ରେକର୍ଡ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।